ଆସିଲା ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ଯନ୍ତ୍ରଣାରେ ଛାଟିପିଟି ହେଉଛନ୍ତି ଯୁବକ। ଗାଁକୁ ପଶିବାକୁ ବାଟ ପାଉନି ଆମ୍ବୁଲାନ୍ସ। ଦୀର୍ଘ 4 କିଲୋମିଟର ବୁହା ହୋଇ ଗଲେ ଡାକ୍ତରଖାନା। ଦେଖିଲେ ତ ଦୃଶ୍ୟ, ସ୍ୱାଧୀନତାର 78 ବର୍ଷ ପରେ ବି ବଦଳିନି ଭାଗ୍ୟ। ଏବେ ବି ସାହା ହେଉଛି ଖଟିଆ ଓ କାନ୍ଧ। ଏ ଦୃଶ୍ୟ ଦେଖିଲେ ଲାଗୁଛି, ସତରେ କ'ଣ ଦେଶ ସ୍ୱାଧୀନ? ଦିନେ କି ଦୁଇ ଦିନର ଏ ଘଟଣା ନୁହେଁ, ଦୀର୍ଘ ବର୍ଷ ବର୍ଷ ଧରି ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗାଁକୁ ଖଣ୍ଡିଏ ଭଲ ରାସ୍ତା ନଥିବାରୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ି ଯାଇଛି। ଆଜି ଯାଏଁ ଏ ଗାଁକୁ ନା ଆମ୍ବୁଲାନ୍ସ ଆସିପାରୁଛି, ନା କୌଣସି ଗାଡ଼ି ଭିତରକୁ ଯାଇପାରୁଛି। ଆଉ ଜରୁରୀକାଳୀନ ସ୍ଥିତିରେ ଗ୍ରାମବାସୀଙ୍କ ଅବସ୍ଥା କ'ଣ, ତାର ଦୃଶ୍ୟ ଆପଣଙ୍କ ଆଖି ଆଗରେ। ପୁଣି ଭାରରେ ବୁହା ହେଲେ ରୋଗୀ। ଗୋଟେ କି 2 କିଲୋମିଟର ନୁହେଁ, ଗାଁଠାରୁ 4 କିଲୋମିଟର କାନ୍ଧରେ ବୋହି ଆଣିଲେ ଗ୍ରାମବାସୀ। ଗାଁକୁ ଯିବା ଆସିବା ପାଇଁ ଭଲ ରାସ୍ତା ନଥିବାରୁ ଗ୍ରାମବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରୋଗୀ ନେବା ପାଇଁ ଆମ୍ବୁଲାନ୍ସ ଗାଁ ଭିତରକୁ ଆସିପାରୁନି। ଫଳରେ ଗ୍ରାମବାସୀ କାନ୍ଧରେ ବୋହି ରୋଗୀଙ୍କୁ ଆମ୍ବୁଲାନ୍ସ ପାଖକୁ ଆଣିଛନ୍ତି। ଏପରି ଏକ ଅଭାବନୀୟ ଦୃଶ୍ୟ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପଦୁଗୁଡ଼ା ଗାଁରେ ଦେଖିବାକୁ ମିଳିଛି। ମଙ୍ଗଳବାର ଅପରାହ୍ନରେ ଏକ ବଳଦର ଗୋଡ଼ରେ ଘା ହୋଇଥିଲା। ବଳଦକୁ ଧରିବା ପାଇଁ ଚଣ୍ଡାଳ ଗରଡ଼ା ଯାଉଥିବା ବେଳେ ଗୋଡ଼ ଖସି ପଥରରେ ପଡ଼ିଯାଇଥିଲେ। ଫଳରେ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ତୁରନ୍ତ ତାଙ୍କୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିବାକୁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ଆମ୍ବୁଲାନ୍ସ ଆସିଲା, କିନ୍ତୁ ରାସ୍ତା ସୁବିଧା ନଥିବାରୁ ଗାଁକୁ ଯାଇପାରିଲା ନାହିଁ। ସେଥିପାଇଁ ଗ୍ରାମବାସୀ ଭାରରେ ଚଣ୍ଡାଳ ଗରଡ଼ାଙ୍କୁ 4 କିଲୋମିଟର କାନ୍ଧରେ ବୋହି ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ। ଏହାପରେ ତାଙ୍କୁ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଗାଁକୁ ଭଲ ରାସ୍ତା ଖଣ୍ଡିଏ ନଥିବାରୁ ଜରୁରୀକାଳୀନ ପରିସ୍ଥିତିରେ ରୋଗୀଙ୍କ ସମେତ ପରିବାର ଲୋକେ ହଇରାଣ ହେଉଛନ୍ତି। ଏନେଇ ଗ୍ରାମବାସୀ ଅଭିଯୋଗ କଲେ ମଧ୍ୟ କିଛି ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି। ତୁରନ୍ତ ପଦୁଗୁଡ଼ା ଗାଁକୁ ପକ୍କା ରାସ୍ତା କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।